ଯାଜପୁର ଏସ୍ବିଆଇରେ ମହାଘୋଟାଲା, ୫ କୋଟି ଟଙ୍କାର ବନ୍ଧକ ସୁନା ହେରଫେର ଅଭିଯୋଗ। କ୍ୟାସିୟର ବ୍ୟାଙ୍କ ନ ଆସିବା ଏବଂ ତାଙ୍କର ଏକ ଭାଇରାଲ ଭିଡ଼ିଓ ଚର୍ଚ୍ଚାକୁ ଅଧିକ ବଳ ଦେଇଛି। କ୍ୟାସିୟର ଅଫିସ ନ ଆସିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାରେ ଖୋଳତାଡ଼ ଆରମ୍ଭ କରିଛି। ଏଭଳି ଘଟଣା ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ବାଲିଚନ୍ଦ୍ରପୁର ଏସ୍ବିଆଇ ଶାଖା ମ୍ୟାନେଜର କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ପଛରେ କହିଛନ୍ତି ଅଡିଟ୍ ଚାଲିଛି, ଅଡିଟ୍ ସରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
ଯାଜପୁର ବାଲିଚନ୍ଦ୍ରପୁର ଏସ୍ବିଆଇ ଶାଖାରେ ମହାଘୋଟାଲା, ୫ କୋଟି ଟଙ୍କାର ବନ୍ଧକ ସୁନା ହେରଫେର ଅଭିଯୋଗ, ଚିନ୍ତାରେ ଗ୍ରାହକ। ଏହି ଚର୍ଚ୍ଚା ଜୋର ଧରିଥିବା ବେଳେ କ୍ୟାସିୟର କାର୍ଯ୍ୟକୁ ନ ଆସିବା ଘଟଣାକୁ ଆହୁରି ସନ୍ଦେହ ଘେରକୁ ଟାଣି ନେଇଛି। କ୍ୟାସିୟର ଅଫିସ ଆସୁନାହାନ୍ତି। ଗତ 17 ତାରିଖରୁ କ୍ୟାସିୟରଙ୍କ ଦେଖା ନାହିଁ। ନା ଅଫିସ ଆସୁଛନ୍ତି ନା ମ୍ୟାନେଜର ଫୋନ୍ କଲେ ରିସିଭ୍ କରୁଛନ୍ତି। ଯାହାକୁ ନେଇ ଗତ 18 ତାରିଖରେ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମ୍ୟାନେଜର। ଅଭିଯୋଗ ଆଧାରରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଘଟଣାକୁ ନେଇ ପୋଲିସ କି ବ୍ୟାଙ୍କ କର୍ତ୍ତୃପକ୍ଷ କାହାର ବି ପ୍ରତିକ୍ରିୟା ମିଳିପାରିନି। କ୍ୟାମେରା ପଛରେ କିନ୍ତୁ ମ୍ୟାନେଜର କହିଛନ୍ତି ଅଡିଟ୍ ଚାଲିଛି, ଅଡିଟ୍ ସରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
ଏ ପରେ ଗୋଟେ କର୍ମଚାରୀ ବ୍ୟାଙ୍କର ସେ ଫେରାର ଅଛନ୍ତି, ଆଉ ଥାନାରେ ଏଫଆଇଆର ଦିଆହେଇଛି। ଆଉ ୫ କୋଟି ଡୁପ୍ଲିକେଟ ବନ୍ଧକ ସୁନା ଦିଆହେଇକି ହେରଫେର ହେଇଛି। ପ୍ରକୃତରେ ପୁଲିସ ମାଧ୍ୟମରେ ଏହା ତଦନ୍ତ କରାହେଇ ସତ୍ୟ ହେଇ ଗ୍ରାହକ ମାନଙ୍କୁ ସୁନା ଫେରସ୍ତ କରାଯାଉ।
ବ୍ରାଞ୍ଚରେ ୫ କୋଟି ଟଙ୍କାର ଅସଲି ସୁନା ବଦଳରେ ନକଲି ସୁନା ରଖିକି ଋଣ ନେଇଛନ୍ତି। କ୍ୟାସିୟର ମଧ୍ୟ ସେଇଦିନଠାରୁ ନିଖୋଜ ଅଛନ୍ତି। ଏ ସମ୍ପର୍କରେ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଯିଏ ବ୍ରାଞ୍ଚର ଯିଏ ହେଡ୍, ସେ ତ ସମ୍ପୂର୍ଣ୍ଣ ଦାୟୀ ନା।
ତେବେ କେମିତି ବ୍ୟାଙ୍କ ଲକରରୁ ଗାୟବ ହୋଇଗଲା ଏତେ ସୁନା? ଏହା ପଛରେ କାହାର ହାତ? ଏତେ ବଡ଼ ଘଟଣା ନେଇ କିଏ କେମିତି ଜାଣିପାରିଲେନି? କୁହାଯାଉଛି ୫ କୋଟି ଟଙ୍କାର ବନ୍ଧକ ସୁନା ଲକରରୁ ନେଇ ସେଥିରେ ଇମିଟେସନ ବା 1 ଗ୍ରାମ ଗୋଲ୍ଡ କିଏ ରଖିଦେଇଛି। ଏବେ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଜାରି ରହିଛି ଖୋଳତାଡ଼। ସେପଟେ ଅଫିସ ଆସୁନଥିବା କର୍ମଚାରୀଙ୍କ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନିଜର ଭୁଲ ସ୍ୱୀକାର କରିବା ସହ ଅନୁତାପ କରୁଛନ୍ତି। ନିଜ ପରିବାର ଦାୟିତ୍ୱ ନେବାକୁ କାନ୍ଦି କାନ୍ଦି ଭଉଣୀକୁ ଗୁହାରି କରୁଛନ୍ତି। ଗେମ୍ ଖେଳିବା ନିଶାରେ ଏପରି କରିଥିବା କହିଛନ୍ତି।
ଏଥିରେ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀ ଠାରୁ ଆରମ୍ଭ କରି ମୁଦାଲା, ଯିଏ ପ୍ରଥମ ମୁଦାଲା ହେଉଛି, ଯିଏ ନକଲି ସୁନା ଦେଲା, ସେ କର୍ତ୍ତୃପକ୍ଷ ଯେଉଁ ସାର୍ଟିଫିକେଟ୍ ପାଇଲେ ବ୍ୟାଙ୍କ ନକଲି ସୁନାକୁ ଯିଏ ଅସଲି ସୁନା କରି ଦେଇଥିଲା, ସେଥିରେ ସମ୍ପୃକ୍ତ ସିଏ। ତା ସହିତ ଯାହାର ସୁନା ଯିଏ ଦେଇଛି, ଯାହା ନାଁରେ ଟଙ୍କା ଉଠିଛି, ସିଏ ବି ସେଥିରେ ସମ୍ପୃକ୍ତ ଅଛି।
ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ଅଡିଟ୍ ଚାଲିଥିବା ବେଳେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନଥିବା ବେଳେ ଅନ୍ୟପଟେ କ୍ୟାମେରା ପଛରେ କହିଛନ୍ତି ଅଡିଟ୍ ଚାଲିଛି, 2 ଦିନ ପରେ ସ୍ପଷ୍ଟ ହେବ। ତେବେ ଘଟଣା ସତ୍ୟାତ କଣ, ପ୍ରକୃତରେ ହେରଫେର ହେଇଛି କି ନାହିଁ, ତାହା ତଦନ୍ତ ପରେ ହିଁ ଜଣାପଡିବ। ଚଣ୍ଡିଖୋଲ ସମରେନ୍ଦ୍ର ମାଲା, ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।